ବନ୍ଧୁଗଣ, ହିନ୍ଦୁ ଧର୍ମରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ଭଗବାନଙ୍କୁ ପୂଜା କରିବା ସମୟରେ ଦୀପ ଜାଳିବା ଅନିବାର୍ଯ୍ୟ ହୋଇଥାଏ। ଯଦି ଆପଣ ନିଜ ଇଷ୍ଟ ଦେବତାଙ୍କ ସାମ୍ନାରେ ଦୀପ ଜାଳୁଛନ୍ତି, ତେବେ ସେଥିରେ ଅନେକ ନିୟମ ରହିଅଛି। ଇଷ୍ଟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଗାଈ ଘିଅରେ ଦୀପ ଜାଳିବା ଉଚିତ। ଯଦି ଆପଣ ନିଜ ଶତ୍ରୁକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତେବେ ସୋରିଷ ତେଲରେ ଦୀପ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ଶାନ୍ତ ରହିବେ। ସେହି ଦୀପକୁ ଆପଣ ହନୁମାନଙ୍କ ସାମ୍ନାରେ ମଧ୍ୟ ଜଳାଇ ପାରିବେ। କିନ୍ତୁ ଯଦି ଆପଣ ସୂର୍ଯ୍ୟଙ୍କର ପୂଜା କରୁଛନ୍ତି, ତେବେ ସାତବତୀ ଯୁକ୍ତ ଦୀପ ଜଳାନ୍ତୁ। ଯଦି ଆପଣ ମାତା ଦୁର୍ଗାଙ୍କର ପୂଜା କରୁଛନ୍ତି, ତେବେ ନଅବତୀ ଯୁକ୍ତ ଦୀପ ଜାଳନ୍ତୁ, କାରଣ ମାତାଙ୍କର 9ଟି ରୂପ ରହିଅଛି। ଏହା ବ୍ୟତୀତ ଭଗବାନ ଶିବ ଏବଂ ହନୁମାନଙ୍କ ସାମ୍ନାରେ ପାଞ୍ଚବତୀ ଯୁକ୍ତ ଦୀପ ଜଳାନ୍ତୁ। ଏହାଦ୍ୱାରା ହନୁମାନ ଏବଂ ଶିବ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଯଦି ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିମ୍ବା ଅର୍ଥ ସମ୍ବନ୍ଧୀୟ ସମସ୍ୟା ରହିଅଛି, ତେବେ 7 ପ୍ରକାରର ଶସ୍ୟ ମିଶ୍ରଣରୁ ଅଳ୍ପ ନେଇ ଦୀପ ତଳେ ରଖିଦିଅନ୍ତୁ। ଏହାଦ୍ୱାରା ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ଦୀପ ତଳେ ଗହମ ରଖନ୍ତି, ନିରନ୍ତର ଧନଧାନ୍ୟର ବୃଦ୍ଧି ହୋଇଥାଏ। ଦୀପ ଜାଳିବାର ଆଗାମୀ ଦିନ ସେହି 5ଟି ଦାନା ଗହମକୁ ଖାଇଦିଅନ୍ତୁ କିମ୍ବା ଫିଙ୍ଗି ଦିଅନ୍ତୁ। ଦୀପ ଜାଳିବା ସମୟରେ ଯଦି ଆପଣ ଦୀପ ତଳେ ଚାଉଳ ରଖନ୍ତି, ତେବେ ମାତା ଲକ୍ଷ୍ମୀଙ୍କ କୃପା ବଢ଼ିଥାଏ। ଯଦି ଆପଣ ମାତା କାଳୀ, ଶନିଦେବ କିମ୍ବା ଦଶ ଦିଗପାଳଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଦୀପ ତଳେ କଳା ତିଳ କିମ୍ବା ମୁଗ ଡାଲି ରଖିଦିଅନ୍ତୁ। ଯଦି ଆପଣ ଜଳନ୍ତା ଦୀପ ଭିତରେ ଗୋଲାପ ପାଖୁଡ଼ା କିମ୍ବା ଲବଙ୍ଗ ଦିଅନ୍ତି, ତେବେ ଆପଣଙ୍କ ଜୀବନରେ ସୁଗନ୍ଧ ଭରିଯିବ। ଏମିତିରେ ତ କୌଣସି ପୂଜା ପଦ୍ଧତିରେ ମାଟି ଦୀପ ଜାଳିବା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମାତ୍ର ନବରାତ୍ରି କିମ୍ବା କୌଣସି ମନସ୍କାମନା ପୂରଣ ପାଇଁ ଦୀପ ଜାଳୁଥିଲେ 5 ପ୍ରକାରର ଦୀପ ଜାଳିବାର ବିଧାନ ରହିଅଛି। ତାହା ମଧ୍ୟରୁ ହେଉଛି ସୁନା, ଚାନ୍ଦି, ତମ୍ବା, କଂସା ଏବଂ ଲୁହା ଦୀପ। ଧନର ଅଭାବ ଥିଲେ ଏହିସବୁ ଦୀପ ଜାଳିପାରିବେ। ଯଦି ଆପଣ ସୁନାର ଦୀପ ଜାଳୁଛନ୍ତି, ତେବେ ତାହା ତଳେ ଗହମ ରଖିଦିଅନ୍ତୁ। ଦୀପ ଘିଅରେ ପ୍ରଜ୍ୱଳିତ କରନ୍ତୁ ଏବଂ ସେଥିରେ ଗୋଲାପ ପାଖୁଡ଼ା ପକାଇ ଦିଅନ୍ତୁ। ସୁନା ଦୀପରେ ସୂର୍ଯ୍ୟ ଏବଂ ଗୁରୁଙ୍କର ବାସ ହୋଇଥାଏ। ଏହାକୁ ପୂର୍ବ ଦିଗକୁ ମୁହଁ କରନ୍ତୁ। ଏହି ଦୀପ ଜାଳିବା ଦ୍ୱାରା ଆପଣଙ୍କର ଉନ୍ନତି ହେବ। ରୂପା ଦୀପକୁ ଚାଉଳ ଆସନ ଦେଇ ରଖାଯାଏ। ଯଦି ଆପଣ ଏହାର ଚାରିପାଖରେ ଧଳା ଫୁଲ ପାଖୁଡ଼ା ବିଛାଇ ଦିଅନ୍ତି ଏବଂ ତାହାକୁ ପୂର୍ବ ଦିଗକୁ ରଖିବା ସହିତ ସେଥିରେ ଘିଅ ଦିଅନ୍ତି, ତେବେ ଧନ ବୃଦ୍ଧି ହୋଇଥାଏ। ତମ୍ବା ଦୀପରେ ମଙ୍ଗଳର ବାସ ହୋଇଥାଏ। ତମ୍ବା ଦୀପକୁ ନାଲି ମସୁର ଡାଲିରେ ଆସନ ଦେଇ ଚାରିପଟେ ନାଲି ଫୁଲ ପାଖୁଡ଼ା ବିଛାଇ ଦିଅନ୍ତୁ। ଏହି ଦୀପକୁ ଦକ୍ଷିଣ ଦିଗରେ ସ୍ଥାପନ କରିଦିଅନ୍ତୁ। ତମ୍ବା ଦୀପରେ ତିଳ ତେଲ ଦେବା ଦ୍ୱାରା ମନୋବଳ ବଢ଼ିଥାଏ ଏବଂ ରିଷ୍ଟ କଟିଥାଏ। ସେହିଭଳି କଂସା ଦୀପକୁ ଚଣା ଉପରେ ରଖି ହଳଦିଆ ଫୁଲ ପାଖୁଡ଼ା ବିଛାଇ ପାରିବେ। ଏହି ଦୀପରେ ତିଳ ତେଲ ଦେଇ ଉତ୍ତର ଦିଗରେ ରଖିଲେ ଧନ ସ୍ଥିର ହୋଇଥାଏ ଏବଂ ଜୀବନରେ କେବେ ଧନର ଅଭାବ ହୁଏ ନାହିଁ। ଲୁହା ଦୀପରେ ଶନିଙ୍କର ବାସ ହୋଇଥାଏ। ତେଣୁ ଏହି ଦୀପକୁ ମୁଗ ଡାଲି ଉପରେ ରଖି ନୀଳ ରଙ୍ଗର ପାଖୁଡ଼ା ପକାଇ ଦିଅନ୍ତୁ। ଏହି ଦୀପରେ ସୋରିଷ ତେଲ ଦେଇ ପଶ୍ଚିମ ଦିଗରେ ସ୍ଥାପନ କଲେ ଅନିଷ୍ଟ ଏବଂ ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୁଳସୀରେ ଦୀପ ଜଳାଇବା ସମୟରେ ତଳେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ, ମାତା ଲକ୍ଷ୍ମୀ ହେବେ ପ୍ରସନ୍ନ, ହେବ ଅପାର ଧନ ବର୍ଷା। ହିନ୍ଦୁ ଧର୍ମରେ ଏପରି ଅନେକ ଉଦ୍ଭିଦ ଅଛନ୍ତି ଯେଉଁଥିରେ ଦେବାଦେବୀଙ୍କର ବାସ ହୋଇଥାଏ। ସେଥିମଧ୍ୟରୁ ତୁଳସୀ ଗଛ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏପରି କୁହାଯାଏ ଯେ ଦେବୀ ଲକ୍ଷ୍ମୀ ତୁଳସୀ ଗଛରେ ବାସ କରନ୍ତି। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ନିୟମିତ ବାସ କରନ୍ତି। ଏହା ବ୍ୟତୀତ ଘରେ ସକାରାତ୍ମକ ଶକ୍ତିର ଉପସ୍ଥିତି ରହିବା ସହିତ ନକାରାତ୍ମକ ମଧ୍ୟ ଦୂରେଇ ଯାଏ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛକୁ ପୂଜା କରିଲେ ଭଗବାନ ବିଷ୍ଣୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ସହିତ ପ୍ରସନ୍ନ ରହନ୍ତି। ଏହାଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧିର ବାତାବରଣ ଖେଳିଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛର ନିୟମିତ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆହୁରି ମଧ୍ୟ ଏହା ସହିତ ଘରେ ଅଲକ୍ଷ୍ମୀଙ୍କର ବାସ ମଧ୍ୟ ହୁଏ ନାହିଁ। କିନ୍ତୁ ତୁଳସୀ ମାତାଙ୍କ ସାମ୍ନାରେ ଦୀପ ଜାଳିବା ସମୟରେ କିଛି ବିଶେଷ ନିୟମ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ, ଯାହାଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେବ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ବ୍ୟକ୍ତିର ଭାଗ୍ୟ ମଧ୍ୟ ଖୋଲିଯାଏ। ବ୍ୟକ୍ତିକୁ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରଥମତଃ ଦୀପ ପ୍ରଜ୍ୱଳନ। ପ୍ରତ୍ୟେକ ଦିନ ତୁଳସୀ ଗଛକୁ ପୂଜା କରିବା ଯେତିକି ଜରୁରୀ, ତୁଳସୀ ଗଛ ମୂଳରେ ଦୀପ ଜାଳିବା ମଧ୍ୟ ସେତିକି ଜରୁରୀ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ସାମ୍ନାରେ ନିୟମିତ ଭାବରେ ଘିଅର ଦୀପ ଜାଳିବା ଲାଭଦାୟକ ହୋଇଥାଏ। ଏହି ସମୟରେ ଦୀପରେ ହଳଦୀ ଦେଲେ ଅର୍ଥ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ଅଟା ଦୀପ। ଶାସ୍ତ୍ରରେ ଏପରି ବର୍ଣ୍ଣିତ ହୋଇଛି ଯେ ତୁଳସୀ ଗଛ ତଳେ ଏକ ଅଟା ଦୀପ ଜଳାଇବା ଉଚିତ। ଏହାପରେ ସେହି ଦୀପକୁ ଆଗାମୀ ଦିନ ଯେକୌଣସି ଘରର କିମ୍ବା ଅନ୍ୟର ଗାଈକୁ ଖାଇବାକୁ ଦେଇଦିଅନ୍ତୁ। କହି ରଖିବୁ ଯେ ଶାସ୍ତ୍ରରେ ଅଟାରେ ନିର୍ମିତ ଦୀପ ଜାଳିବା ଅତ୍ୟନ୍ତ ଶୁଭ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଏପରି କୁହାଯାଏ ଯେ ତୁଳସୀ ଗଛ ତଳେ ଏକ ଅଟା ଦୀପ ଜାଳିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସମେତ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏପରି କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ତୃତୀୟରେ ଚାଉଳ କିମ୍ବା ଅକ୍ଷତ। ତୁଳସୀ ଗଛ ମୂଳରେ ଦୀପ ଜାଳିବା ସମୟରେ ଦୀପକୁ ତଳେ ରଖିବା ଉଚିତ ନୁହେଁ, ତାହାକୁ ଚାଉଳ ଉପରେ ରଖିବା ଉଚିତ। ମାତ୍ର ଚାଉଳ ଗୋଟା ହେବା ଆବଶ୍ୟକ। ଏହାପରେ ଘିଅ ଦୀପ ପ୍ରଜ୍ୱଳନ କରି ତାହା ଉପରେ ରଖିଦିଅନ୍ତୁ। ଏପରି କୁହାଯାଏ ଯେ ମା ଲକ୍ଷ୍ମୀ ଅକ୍ଷତର ଆସନ ନିଅନ୍ତି, ସେଥିପାଇଁ ଦୀପକୁ ଚାଉଳ ଉପରେ ରଖାଯାଇଥାଏ। ଏହି ଉପାୟ ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ ଦୀପ ଜଳାଇ କହିଦିଅନ୍ତୁ ଏହି ତିନୋଟି ଶବ୍ଦ। ଯେତେ ବଡ଼ ଶତ୍ରୁ ହୋଇଥିଲେ ମଧ୍ୟ ସେ ଆପେ ଆପେ ଶାନ୍ତ ହୋଇଯିବ। ଆଜି ଆମେ ଆପଣଙ୍କୁ ଏକ ବିଶେଷ ପ୍ରକାରର ଦୀପ ପ୍ରଜ୍ୱଳନ କରିବାର ବିଧି ବିଷୟରେ କହିବୁ, ଯାହାକୁ ଯଦି ଆପଣ କରନ୍ତି ତେବେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଏହାଦ୍ୱାରା କୌଣସି ଶତ୍ରୁ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିନେବା ଦୀପ ଜାଳିବାର ଉଚିତ ସମୟ ଏବଂ ବିଧି ସମ୍ପର୍କରେ। ପ୍ରଥମତଃ ନିଜ ଘରର ପୂଜା ଘରେ ସର୍ବଦା ପିତ୍ତଳ ନିର୍ମିତ ଦୀପ ଜାଳିବା ଉଚିତ। ପିତ୍ତଳ ଧାତୁର ଦୀପ ଜାଳିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ହଜାରେ ଗୁଣା ଫଳ ପ୍ରଦାନ କରିଥାଏ। ପୂଜା ଘରେ କେତୋଟି ଦୀପ ଜାଳିବା ଉଚିତ ତାହା ମଧ୍ୟ ଜାଣିବା ଆବଶ୍ୟକ। ଆପଣ ସର୍ବଦା ଅଯୁଗ୍ମ ସଂଖ୍ୟକ ଦୀପ ଜାଳିବା ଉଚିତ। ଦ୍ୱିତୀୟରେ, ପ୍ରଭାତ ସମୟ ଦୀପ ଜାଳିବା ପାଇଁ ସର୍ବୋତ୍ତମ ମୁହୂର୍ତ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସକାଳୁ ନିତ୍ୟକର୍ମ ସାରି ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ତାପରେ ପ୍ରଥମେ ଘରର ପୂଜା ଘରେ ଏକ ଦୀପ ଜାଳି ଦିଅନ୍ତୁ। ଏଭଳି ମାନ୍ୟତା ରହିଛି ଯେ ବ୍ରହ୍ମ ମୁହୂର୍ତ୍ତରେ ଜାଳିଥିବା ଦୀପ ହଜାରେ ଗୁଣା ଅଧିକ ଶୁଭ ଫଳ ଦେଇଥାଏ। ଏହା ବ୍ୟତୀତ ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ହେବାର 1 ଘଣ୍ଟା ପରେ ଦୀପ ଜାଳିପାରିବେ। ଏହାଦ୍ୱାରା ସହସ୍ର ଗୁଣା ଲାଭ ପ୍ରାପ୍ତ ହୋଇଥାଏ। ଏପରି କରିବା ଦ୍ୱାରା ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି କାମ ଲଗାତାର କଲେ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଅର୍ଥର ଅଭାବ ରହେ ନାହିଁ। ତୃତୀୟରେ, ଯଦି ଆପଣ ଧନ ଲାଭ କରିବାକୁ ଚାହୁଁଛନ୍ତି ତେବେ ଶୁକ୍ରବାର ଦିନ ଦୀପ ଜାଳିବା ସମୟରେ ପ୍ରତ୍ୟେକ ଦୀପରେ ଗୋଟିଏ ଲେଖାଏଁ କଞ୍ଚା ଅଳେଇଚ ପକାଇ ଦିଅନ୍ତୁ। କିନ୍ତୁ ପ୍ରଥମେ ଏହାକୁ ମୁଣ୍ଡ ଉପରେ ଦେଇ 7 ଥର ବୁଲାଇ ନେବେ। ଏପରି କରିବା ଦ୍ୱାରା ଆପଣ ନିଜ ଜୀବନରେ ପରିବର୍ତ୍ତନ ଦେଖିବେ, ଆର୍ଥିକ ଲାଭ ପ୍ରବଳ ହେବ ଏବଂ ଅର୍ଥଜନିତ କୌଣସି ସମସ୍ୟା ମଧ୍ୟ ରହିବ ନାହିଁ। ଏହା ବ୍ୟତୀତ ଦୀପରେ ଅଳେଇଚ ଜାଳିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଘରକୁ ଆକର୍ଷିତ ହୋଇ ଆସନ୍ତି। ଏହାଦ୍ୱାରା ଜୀବନରେ କୌଣସି କାମ ଅଟକି ନଥାଏ। ଚତୁର୍ଥରେ, ଅନେକ ସମୟରେ ଘରେ ବାସ୍ତୁଦୋଷ ଏବଂ ନକାରାତ୍ମକତା ଉତ୍ପନ୍ନ ହୋଇଥାଏ। ତାହାକୁ ଦୂର କରିବା ପାଇଁ ଏକ ଗୋବର ଟେଳା ଆଣି ତାହାକୁ ଜାଳିବା ପରେ ସେଥିରେ ଅଳେଇଚ ଏବଂ ଲବଙ୍ଗ ପକାଇ ଉତ୍ପନ୍ନ ହେଉଥିବା ଧୂଆଁକୁ ପୁରା ଘରେ ବୁଲାଇ ଦିଅନ୍ତୁ। ଶେଷରେ ତାହାକୁ ତୁଳସୀ ଗଛ ସାମ୍ନାରେ ରଖିଦିଅନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେହି ଧୂଆଁ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ।